କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ପ୍ରେସ୍ କ୍ଲବ ଗଠିତ। ପାଟଣା ପ୍ରେସ କ୍ଲବ, ଯେଉଁଥିରେ କି ସଭାପତି ହେଲେ ମହେଶ୍ୱର, ସମ୍ପାଦକ ହେଲେ ବିଜୟ ରତ୍ନ। କେନ୍ଦୁଝର ଜିଲ୍ଲା ପାଟଣା ପ୍ରେସ୍ କ୍ଲବ ଆଜି ଗଠିତ ହୋଇଛି। ପାଟଣା ବ୍ଲକ ଝାଟିପଡ଼ା ବନ ସଂରକ୍ଷଣ ସମିତିର ସଭାଗୃହରେ ବରିଷ୍ଠ ସାମ୍ବାଦିକ ରାସବିହାରୀ ପୃଷ୍ଟିଙ୍କର ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ପାଟଣା ପ୍ରେସ୍ କ୍ଲବ ଗଠନ କରାଯାଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବେ ମହେଶ୍ୱର ପୃଷ୍ଟି ମନୋନୀତ ହୋଇଥିଲା ବେଳେ ଉପସଭାପତି ଭାବେ ବୀରକିଶୋର ଦାସ ଏବଂ ରଞ୍ଜନ କୁମାର ବାରିକ ମନୋନୀତ ହୋଇଛନ୍ତି। ସମ୍ପାଦକ ଭାବେ ବିଜୟ ରତ୍ନପତି, ସହ ସମ୍ପାଦକ ଭାବେ କାମିନୀକାନ୍ତ ଦ୍ୱିବେଦୀ, ସାଂସ୍କୃତିକ ସମ୍ପାଦକ ଭାବେ ସୁଜିତ କୁମାର ଦାସ, କୋଷାଧ୍ୟକ୍ଷ ଭାବେ କ୍ଷୀରଚନ୍ଦ୍ର ମହାନ୍ତ ପ୍ରମୁଖ ମନୋନୀତ ହୋଇଛନ୍ତି। କ୍ଲବର ଉପଦେଷ୍ଟା ଭାବେ ରାସବିହାରୀ ପୃଷ୍ଟି ଏବଂ ନୃସିଂହନାଥ ସିଂ ମନୋନୀତ ହୋଇଛନ୍ତି। କ୍ଲବର ସଦସ୍ୟ ଭାବେ ଅଭିମନ୍ୟୁ ରାଉତ, ସନ୍ତୋଷ କୁମାର ପତି, ନିଶିକାନ୍ତ ବେହେରା, ଉଗ୍ରସେନ ପୃଷ୍ଟି, ବିଜୟ କୁମାର କାରୁଆ, ଗୌତମ ସେଠୀ, ଅନିରୁଦ୍ଧ ନାୟକ, ଉମାକାନ୍ତ ମହାନ୍ତ ପ୍ରମୁଖ ସାମିଲ ହୋଇଛନ୍ତି। ଏହି ଅବସରରେ ଝାଟିପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲବର ଉପଦେଷ୍ଟା ରାସବିହାରୀ ପୃଷ୍ଟି ଏବଂ ନୃସିଂହନାଥ ସିଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। କେନ୍ଦୁଝର ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।